କରିକିରି ଏମିତି ପନିର ରକମ କଟା ହେଇଛି। ତାକୁ ଟିକେ ଭାପରେ ସିଝା ହେଇଛି।
ଆଚ୍ଛା, ଆଉ ଲୁଣ ହଳଦୀ କିଛି ନାହିଁ?
ଲୁଣ ହଳଦୀ ଦିଆହେଇଛି ସବୁ।
ହଁ।
ବାଟିଲା ବେଳେ ମୁଁ ଦେଇଥିଲି ତାକୁ ଟିକେ।
କ'ଣ କ'ଣ ଦେଇଥିଲ କୁହ।
ଇଚ୍ଛା ତମର ଯଦି ରସୁଣ ପିଆଜ ନ ଖାଇଲେ ବି ନଦେଲେ ବି ହବ। ଏଥିରେ ମୁଁ ଦେଇଛି ଦି ଚାରିଟା ରସୁଣ, ଟିକେ ଅଦା।
ତାକୁ ଗୋଟେ ଧରେଇ ଦିଅ ନା ଦିଦି।
ଟିକେ ଭାଜିର।
ଖାଅ, ସେ କଞ୍ଚା ଖାଇଲେ ତ ଭଲ ନା।
ଟିକେ ରସୁଣ, ଟିକେ ଗୋଟା ଜିରା ଏଗୁଡ଼ା ଦେଇକିରି ପେଷ୍ଟ କରିଥିଲି, କଞ୍ଚା ଲଙ୍କା। ତାପରେ ଏଗୁଡ଼ା ଏବେ ଫ୍ରାଏ କରିଦେବା ହାଲକା ହାଲକା।
ଟେଷ୍ଟି ସବୁ।
ଫ୍ରାଏ କଲା ପରେ ମସଲା ଦେଇକିରି ଯେମିତି ଆମେ ତରକାରୀ କରୁଛେ ସେମିତି କରିବା ଆଉ।
ଆଜିର ସୁନ୍ଦର ନୂଆ ରେସିପିଟି ୟା ନାଁ କ'ଣ ଦବା ଦିଦି, ରେସିପିର ନାଁ?
କଦଳୀ ତରକାରୀ।
ପନିର ଟାଇପ୍ର ନା?
ହଁ, ଏଇଟା ପନିର।
ମତେ କହିଦିଅ, ମତେ କହିଦିଅ।
ଏ ପନିର ଟାଇପ୍ର କାଟି ଦିଆହେଇଛି ଏମିତି। ତାକୁ ମୁଁ ତେଲ ଦେହରେ ଭାଜିଦେବି ଟିକେ ହାଲକା ହାଲକା।
ଖାଲି।
ଯେତେବେଳେ ସିଝେଇଲି, ସେଥିରେ ଟିକେ ହାଲକା ତାର ଯୋଉ ଖୋଲିବ, ଖୋଲି ଯାଇପାରେ କଦଳୀଟା ଯେହେତୁ, ତ ଟିକେ ହାଲକା ବେସନ ମିଶେଇ ଦେଇଛି।
ବେସନ ଆଡ଼୍ ହେଇଛି ନା?
ହଁ, ତା ଭିତରେ ବେସନ ଟିକେ ବଣ୍ଡଟା ଧରିବ ପାଇଁ।
ମାନେ ବଣ୍ଡଟା ଧରିବ ବୋଲି ନା?
ତାକୁ ଫ୍ରାଏ କରିଦେବି। ଏମିତି ଫ୍ରାଏ କଲା ପରେ ତରକାରୀରେ ଏ ହେଉଛି ମସଲା ପେଷ୍ଟ କରିକି ମୁଁ ଆଗରୁ ରଖିଛି।
ଏଥିରେ କ'ଣ କ'ଣ ଆଡ଼୍ ହେଇଛି ଦିଦି ମସଲାରେ?
ଏଥିରେ ପୋସ୍ତ, କାଜୁ, ବାଦାମ।
ଆଉ? କୋଉ ଚିନାବାଦାମ?
ହଁ, ଚିନା ବାଦାମ, କାଜୁ ବାଦାମ,
ପୋସ୍ତ।
ଚାର ମଗଜ, ଏମିତି ସବୁ ପେଷ୍ଟ କରିଛି। ଆଉ ଯେହେତୁ କଦଳୀଟା ଟିକେ ହାଲକା ଗୋଟେ ଦୁଇଟା ସୋରିଷ ବି ଦିଆହେଇଛି ତା ଦେହରେ।
ଆଚ୍ଛା, କୋଉଥିରେ? ଗୋଟା ଧଳା ସୋରିଷ?
ହଁ, ତ ତା ମୁଁ ଆଗଥର କରିଥିଲି, ସେଥିରେ ପିଆଜ ରସୁଣ ଆଡ଼୍ କରିନଥିଲି।
ଏଥର ପିଆଜ ରସୁଣ।
ଆଜି ଯେହେତୁ କରିଛି, ପିଆଜ ରସୁଣ ଆଡ଼୍ କରିଛି। ପିଆଜ ରସୁଣଟା ନିଜର ଇଚ୍ଛା, ଦେବା ପାଇଁ ଇଚ୍ଛା କଲେ ଦେବେ, ଖାଇବେ ଯଦି।
ଆପଣ ବି ଥରେ ଟେଷ୍ଟ କରନ୍ତୁ।
ଉପବାସରେ ଯେମିତି ଫାଷ୍ଟିଂ ଥିଲେ ଆମର ପିଆଜ ରସୁଣ ଖାଆନ୍ତିନି, ଗୁରୁବାର, କାର୍ତ୍ତିକ ମାସ, ତ ସଦାବେଳେ ପନିରଟା ଲୋକ କ'ଣ ଖାଇପାରିବେ? ଏମିତି କରିକିରି ବି ଖାଇପାରିବେ। ଏଥିରେ ପିଆଜ ରସୁଣ ଆଡ଼୍ ହେବନି, ବହୁତ ଟେଷ୍ଟି ଲାଗେ ସେଦିନ।
ଦେଖନ୍ତୁ, ଆପଣ ଏଇଭଳିଆ ପ୍ରୋସେସ୍ ଘରେ ବି ବନାନ୍ତୁ। ଆଉ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି ଦିଦିଙ୍କ ଠାରୁ ବିନା ପିଆଜ ରସୁଣ, ଆଉ ବହୁତ ଟେଷ୍ଟି ହେଲା। ତ ମୁଁ ଦିଦିଙ୍କୁ କହିଥିଲି ଯେ ଦିଦି, ମୋତେ ବି ରେସିପିଟା ବତାଅ, ମୁଁ ବି ଆପଣମାନଙ୍କୁ ଦେଖେଇବି ବୋଲି। ତ ଆଜି ମୋତେ ଦିଦି
ଏଇଟା ଆମର ବ୍ରାଉନ୍ କଲର୍ ହେଇଗଲା ପରେ କାଢ଼ିଦେବା।
ଆଚ୍ଛା, ଦେଖ।
କାଢ଼ିକି ମୁଁ ଦେଇଛି ଗୋଟା ମସଲା, ଦାଲଚିନି ଆଉ ଜିରା ଗୋଟା ଛୁଙ୍କ ଦେଇଛି, ପିଆଜ।
ବୁଝିଲେ କି? ଧୀରେ ଧୀରେ। ପସନ୍ଦ।
ଜିରା ଗୁଣ୍ଡ।
ହଳଦୀ ଜିରା ଗୁଣ୍ଡ ଦିଆହେଲା।
ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ।
ଆଉ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ଇଚ୍ଛା କଲେ ଆଳୁ ବି ଆଡ଼୍ କରିପାରିବେ, ପିସ୍ ପିସ୍ କାଟିକିରି। ଆଉ ଯେହେତୁ ବାଦାମ ପେଷ୍ଟଟା ବହୁତ ଶୀଘ୍ର ଫ୍ରାଏ ହେଇଯିବ, ତାକୁ କଲର୍
ଦେଖନ୍ତୁ, କଲର୍ ପାଇଁ ଏଠି କାଶ୍ମୀରୀ ମିର୍ଚ ଆଡ଼୍ ହେବ। ସୋଫି, ହାତ ଲାଗାନି।
କାଶ୍ମୀରୀ ମିର୍ଚ କଲର୍ ପାଇଁ। ବେଟା।
ଝିଅ ବିଲକୁଲ ମାନେ ହଇରାଣ କରୁଛି, କରିବାକୁ ଦଉନି ଠିକରେ ଭିଡ଼ିଓ ନା। ସୋଫି, ସୋଫି, ତୁ ଚଲେଇବୁ? ହଁ।
ହେଇଗଲା, ଛାଡ଼।
ହେଲା ହିମା।
ଆଜ୍ଞା।
ଦେଖନ୍ତୁ, ଏବେ ଦିଦି ଲୁଣ ଆଡ଼୍ କରୁଛନ୍ତି ଟିକେ ମସଲା କଷି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆପଣ।
ଲୁଣଟା ଦେଲେ କ'ଣ ହବ, ତାର ମସଲାଟା କଷି ହେଲେ ଲୁଣ ଏଥିରେ ଦେଲେ ଭଲ ହୁଏ।
ପାଣି ନହେଲେ ଟିକେ ହଁ, ତେଣୁକରି ଆପଣମାନେ ବି ଟିକେ ଲେଟ୍ରେ ଦେବେ ଲୁଣ।
ପାଣି ଛାଡ଼ିବ ତାର।
ଟିକେ ମସଲାଟା କଷିବେ 5 ମିନିଟ୍ ଖଣ୍ଡେ କଷିଲା ପରେ ତାପରେ ଆପଣ ଲୁଣ ଦେନ୍ ଆଡ଼୍ କରିବେ।
ଆଳୁ ବି ଆଡ଼୍ କରିପାରିବେ ୟା ଦେହରେ, ଛୋଟ ଛୋଟ କାଟିକିରି ଆଳୁ ପିସ୍ ଭାଜିକି ତେଲରେ, ଯେମିତି ଇଚ୍ଛା।
ଭାଜିକି।
ଟିକେ ଟିକେ ଛୋଟିଆ ଛୋଟିଆ କାଟି ରଖିଥିଲି, ଆଳୁ ଫ୍ରାଏ କରିଥିଲି, ଆଳୁ ଦେଇଛି, ଟିକେ ଗ୍ରେଭି ହେବ ନା। କଲର୍ ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ଏଠି ଟିକେ ପାଣି ଆଡ଼୍ ହେଇଛି, ଇଏ ଫୁଟିଗଲା ପରେ ଯେହେତୁ ଇଏ ହେଇଯିବ, ଟିକେ ପାଣି ଦେଇଛି, କାରଣ ଏଇଟା ହଁ, ୟାକୁ ଢାଳିଲା ବେଳେ ସିଏ ପାଣିଟା ଟିକେ ଟାଣି ନେବ ତ, ଟିକେ ଗ୍ରେଭି ହେବ, ସେଥିପାଇଁ।
ବସିଯିବ। ଦିଦିକୁ ଗ୍ରେଭି ବନେଇଲା ବେଳକୁ ଭାଇନାଙ୍କୁ ଭୋକ ଇଆଡ଼େ ଜୋର ଲାଗିଲାଣି।
ହଁ, ସରିଗଲା। ଏଠି ପାଣି ଫୁଟିଗଲା, ତାର ଫୁଟଟା ଆସିଲା ବେଳକୁ ଆମେ ଏଗୁଡ଼ା ପକାଇଦେବା, କାରଣ ଇଏ ବି ଟିକେ ତାର ମସଲାଟା ତା ଦେହକୁ ଭିତରକୁ ଯିବ ନା, ପଶିଲା ଯାଇକିରି।
ଭିତରକୁ ଯିବ ମସଲା। ଦେନ୍ ପାଣିଟା ପୁଣି ଟାଣି ନେବ।
ଟାଣି
କଦଳୀର ବେସନ ମିଶା। ସୁନ୍ଦର ଟେଷ୍ଟି ବାଲା ଆପଣ କଦଳୀ ତରକାରୀ ପନିରର ଟେଷ୍ଟ ପାଇପାରିବେ ଆପଣ। ବହୁତ ୟମି ହେଇଥିଲା, ତେଣୁକରି ମୁଁ ଚାହିଁଲି ତରକାରୀଟା ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ।
ଏଇଟା ଧନିଆ ପତ୍ର ତାପରେ ପକାଇଦେବା ଆମେ। ଏଇ ଫୁଟ ଆସିଗଲା, ଏବେ ଆମେ ତାକୁ ଧନିଆ ପତ୍ର ଦେଇକିରି
କେତେ ସୁନ୍ଦର ହେଇଛି।
ଘୋଡ଼େଇ, ଏକୁ ଏବେ ଘୋଡ଼େଇ ଦେବା।
ଫାଇନାଲ ରେଜଲ୍ଟ ୟାର ଏମିତି ଆସିଲା।
ଏମିତି ରହିବ, ଗ୍ରେଭି ଟିକେ ରହିବ।
ଆପଣ ୟାକୁ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଆକ୍ଚୁଆଲି ରୁଟିରେ ବେଶୀ ଟେଷ୍ଟି ଲାଗେ।
ଦେଖନ୍ତୁ, ପୁରା ପନିର ଟାଇପ୍ର ହେଇଛି, ଦେଖିପାରୁଥିବେ, ମସ୍ତ ହେଇଛି, ପନିର ଭଳିଆ ପୁରା ପିସ୍ ଗୁଡ଼ା ଅଛି।
ଆଉ ସଫ୍ଟ ବି, ଆପଣ ଭାବିବେ ହାର୍ଡ।
ପୁରା ସଫ୍ଟ ରହିବ, ପୁରା ପନିର ଭଳିଆ ସଫ୍ଟ ରୁହେ, ଟିକେ ବି ହାର୍ଡ ହେବନି।
ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ବି ଜଣାନ୍ତୁ, ଆମେ ବି ଖୁସି ହବୁ।